24 ପ୍ରହରୀ ନାମଯଜ୍ଞ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ସିଗଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ହନୁମାନ ମନ୍ଦିର ପରିସରରେ ଯଜ୍ଞ ମଣ୍ଡପଠାରେ 24 ପ୍ରହରୀ ନାମଯଜ୍ଞ 4 ଦିବସ ଧରି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୌରୋହିତ୍ୟ ମକରଧ୍ୱଜ ତାଣ୍ଡି ଥିବାବେଳେ ମୁଖ୍ୟକର୍ତ୍ତା ପୂର୍ବତନ ସରପଞ୍ଚ ବିଜୟ କୁମାର ଭୋଇ, ତାଙ୍କ ଧର୍ମପତ୍ନୀ ବର୍ଷା ଭୋଇ ଯୋଗଦାନ କରିଥିଲେ। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ହୋଇ ମହାମନ୍ତ୍ର ନାମ ଆରମ୍ଭ ହୋଇଥିଲା। ଶେଷ ଦିନରେ ମହାମନ୍ତ୍ର ନାମ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗଦାନ କରିଥିଲେ। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ବହୁ ଭକ୍ତବୃନ୍ଦ ଯୋଗଦାନ କରିଥିଲେ।
ବିଜୟ କୁମାର ଭୋଇ, ପାହାଡ଼ସିଗଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଲୀଳା ଲାଗି ରହିଛି ଆମ ରେଙ୍ଗାଲି ହରିଜନପଡ଼ାଠାରେ। ଦୀର୍ଘ 40 ବର୍ଷ ହେବ ଆମ ଗ୍ରାମରେ ଅଖଣ୍ଡ ମହାମନ୍ତ୍ର ନାମଯଜ୍ଞ, ଯାହାକି 24 ପ୍ରହରୀ ଅନୁଷ୍ଠିତ ହେଉଅଛି। ଆମର ଶ୍ରୀରାମ ନବମୀ ଦିନ ନାମଯଜ୍ଞ ନାମଧାରଣ କରାଯାଇ ଆଜି ତାର ଅନ୍ତିମ ଦିନ। ଆଜି ଅପରାହ୍ନ 2 ଘଟିକାରେ ପୂର୍ଣ୍ଣାହୁତି। ଆମର ଏହି ଯଜ୍ଞରେ ଦୀର୍ଘ 4 ଦିନ ହେଲା ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଗ୍ରାମରୁ ଆସି ଭକ୍ତମାନେ ନାମ ଧାରଣ କରୁଛନ୍ତି।
ସଂକୀର୍ତ୍ତନ ମଣ୍ଡଳୀ।
ସଂକୀର୍ତ୍ତନ ମଣ୍ଡଳୀ ଆସି ନାମଧାରଣ ଉଚ୍ଚାରଣ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି। ଆଜି ଏହି ସମାପନୀ ଉତ୍ସବରେ ଆମର ଅତାବିରା ବ୍ଲକରୁ ଆମର ବଡ଼ଭା ସଂକୀର୍ତ୍ତନ ମଣ୍ଡଳୀ, ଭଟଲି ବ୍ଲକର ସଂକୀର୍ତ୍ତନ ମଣ୍ଡଳୀ, ଅନ୍ତପାଲି ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ଉପସ୍ଥାପନ ହେବେ। ଆଉ ଏଇ ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଜନପ୍ରିୟ ନେତ୍ରୀ ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ପୂର୍ଣ୍ଣାହୁତି ସମୟରେ ଉପସ୍ଥିତ ରହି ଦଧି ଭଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।